ନୂଆବର୍ଷରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ୱାଇଫ୍। ଆଉ ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ବିଜୟ କଣ୍ଡୋଇଙ୍କ ପ୍ରଯୋଜିତ ବିଦିଶା କ୍ରାଫ୍ଟ ଦ୍ୱାରା ପ୍ରସ୍ତୁତ ଚଳଚ୍ଚିତ୍ର ୱାଇଫ୍ରେ ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ସୁଧାକର ବସନ୍ତ। ସେଭଳି ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ମଳୟ ମିଶ୍ର, ସ୍କ୍ରିନ୍ ପ୍ଲେ ଓ କ୍ରିଏଟିଭିଟି ଦାୟିତ୍ୱରେ ଅଛନ୍ତି ନିଜେ ବର୍ଷା ପ୍ରିୟଦର୍ଶିନୀ। ମୌଳିକ କାହାଣୀ ଉପରେ ଆଧାରିତ ଏହି ଫିଲ୍ମରେ ବର୍ଷା ପ୍ରିୟଦର୍ଶିନୀଙ୍କ ସମେତ ରବି ମିଶ୍ର, ପିହୁ, ଜୟଜିତ ଦାସ, ଶଙ୍କର ପ୍ରଧାନ, ସ୍ମିତା ତ୍ରିପାଠୀ, ବିଜୟିନୀ ମିଶ୍ର, ଋଷି ପଟ୍ଟନାୟକ, କୁନୁରି, ଶୋଭା, ପାୟଲ ପ୍ରମୁଖ ଅଭିନୟ କରିଛନ୍ତି। ବର୍ଷା ପୂର୍ବରୁ ନିମ୍କି, କୁଇନ୍, ବିଜୟିନୀ, ବସ୍ ଭଳି ନାରୀ କେନ୍ଦ୍ରିକ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିସାରିଥିବା ବେଳେ ଏବେ ୱାଇଫ୍ରେ ବର୍ଷା ଏକ ସ୍ୱତନ୍ତ୍ର ଟ୍ରେଣ୍ଡ ସୃଷ୍ଟି କରିଛନ୍ତି। ଅନ୍ୟପଟେ ନୂଆ ବର୍ଷରେ ୱାଇଫ୍ ରିଲିଜ୍ ହେବାକୁ ନେଇ ସୂଚନା ଆସିବା ପରେ ଫ୍ୟାନ୍ସମାନେ ବର୍ଷାଙ୍କୁ ଏବଂ ପୁରା ୱାଇଫ୍ ଟିମ୍କୁ ଶୁଭେଚ୍ଛା ଜଣାଇବା ସହ କେକ୍ କାଟି ସେଲିବ୍ରେସନ୍ କରିଛନ୍ତି। Bureau report, RCN Odia.